ଓଟିଇଟି ଏକ୍ଜାମ୍ ଦେବା ପାଇଁ ଆସିଥିଲି।
ଦେଖୁଛନ୍ତି?
ଏଇଠି କ'ଣ ପାଇଁ ନୋଟିସ୍ ମରା ହେଇଛି ମୁଁ ବୁଝିପାରୁନି। ସବୁବେଳେ ମାନେ ଆମେ ଯେତେ ଥର ଏକ୍ଜାମ୍ ଦେଉଛୁ, କୋଶ୍ଚିନ୍ ଭାଇରାଲ, ଏମିତି ନୋଟିସ୍। ଆମକୁ କ'ଣ ପାଇଁ ହଇରାଣ କରୁଛନ୍ତି ବୋର୍ଡ଼, ମୁଁ କିଛି ବୁଝିପାରୁନି। ସବୁବେଳେ ବୋର୍ଡ଼ ଆମକୁ ଏମିତି ହଇରାଣ କରୁଛି। ଆମେ ଯେତେବେଳେ ବି ଆସୁଛୁ ଏକ୍ଜାମ୍ ଦେବା ପାଇଁ, ମୁଁ ଆଜିକି 3 ବର୍ଷ ହେଲା ଦେଇ ଆସୁଛି କଣ୍ଟିନ୍ୟୁ, ସବୁବେଳେ କୋଶ୍ଚିନ୍ ଭାଇରାଲ।
ତାକୁ ଜାଣିପାରୁନାହାନ୍ତି କୋଶ୍ଚିନ୍ କେମିତି ଭାଇରାଲ ହେଉଛି?
ଏଇଟା ନିଶ୍ଚିତ ବୋର୍ଡ଼ କର୍ତ୍ତୃପକ୍ଷ ଦାୟୀ, ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନା, ଏଥିପାଇଁ ଗୋଟେ ଆନ୍ଦୋଳନ ନ କଲେ ହେବନି। ଆମେ ସମସ୍ତେ ଏକାଠି ହେଇ ଯାହା ବି ହେଲେ କିଛି ଆନ୍ଦୋଳନ କରିବୁ। ଯେତେବେଳେ ବି ଆମେ ଆସିଲୁ, କୋଶ୍ଚିନ୍ ଭାଇରାଲ, କ'ଣ ପାଇଁ ଆମେ ଦେବୁ ଏକ୍ଜାମ୍? କ'ଣ ପାଇଁ ଆମେ ଆଉ ଦେବୁ?
ସେଥିରେ ଲେଖା ହେଇନି।
ଏଇଟା ନିଶ୍ଚିନ୍ତ ଖେଳୁଛନ୍ତି ପିଲାଙ୍କର ଇଏ ପିଲାଙ୍କ ଟ୍ୟାଲେଣ୍ଟ ସହିତ ଖେଳୁଛନ୍ତି, ଆଉ କିଛି ନାହିଁ। କ'ଣ ପାଇଁ?
ଏଥିରେ ଲେଖିବା କଥା କାରଣ କ'ଣ? କିଛି କାରଣ ଲେଖିନାହାନ୍ତି, ମନ ଇଚ୍ଛା ଲେଖିଦେଲେ ଯେ ବାକି କ'ଣ?
କ'ଣ ପାଇଁ କ୍ୟାନସଲ୍? ଆମେ ଏତେ ଦୂରରୁ ଆସିବୁ, ଫର୍ମ ଫିଲ୍ଅପ୍ କରିକି, ଗୋଟେ ଗରିବ ଘରର ପିଲା 1000 ଟଙ୍କା ଦେଇ ଫର୍ମ ଫିଲ୍ଅପ୍ କରିବ, ଦେଖିଲା ବେଳକୁ କ୍ୟାନସେଲ୍। ଏତେ କଷ୍ଟ ଆମେ କ'ଣ ପାଇଁ ତାହେଲେ କରିବୁ? ରାତି ସାରା ରାତି ଅନିଦ୍ରା ହେଇ ପାଠ ପଢ଼ିବୁ, ଦେଖିଲା ବେଳକୁ କୋଶ୍ଚିନ୍ ଭାଇରାଲ।